ସେ ଆଗରୁ ଭଲ ଥିଲା ଆଉ ମୋତେ ଭଲ ପାଇ ବାହା ହୋଇଥିଲା, ଏବେ ପୁରା ବଦଳିଗଲା। ହଁ ଦର୍ଶକ ବନ୍ଧୁ, ପିଲା ହେବା ପରେ ସେ ପୁରା ବଦଳି ଯାଇଛି। କଥା କଥାକେ ମୋତେ ସନ୍ଦେହ କରୁଛି ଆଉ ମୋ ଉପରେ ସବୁବେଳେ ରାଗୁଛି। ସାମାନ୍ୟ ମୋବାଇଲ ଫୋନ୍ ପାଇଁ ସ୍ୱାମୀଙ୍କୁ ପତ୍ନୀ ପନିକିରେ ହାଣିଛି। ହଁ ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀରରେ। ମୋବାଇଲ ପାଇଁ ପତ୍ନୀ ସ୍ୱାମୀଙ୍କୁ ପନିକିରେ ହାଣିଛି, ତା ପୁଣି ସାମାନ୍ୟ ମୋବାଇଲ ଫୋନ୍ ପାଇଁ। ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ପତ୍ନୀ ଜିଦି କରିଥିଲେ ଆଉ ସ୍ୱାମୀଙ୍କୁ ମୋବାଇଲ ମାଗିଥିଲେ, କାରଣ ସ୍ୱାମୀଙ୍କ ପାଖରେ ଥିଲା ଛୋଟ ମୋବାଇଲ ଏବଂ 5Gର ଡାଟା ମଧ୍ୟ ସେଇ ମୋବାଇଲରେ ଥିଲା। ସ୍ୱାମୀ ମନା କରିବାରୁ ପତ୍ନୀ କରିଥିଲେ ଏମିତି କିଛି କାଣ୍ଡ। ରାତିରେ ସ୍ୱାମୀ ଶୋଇବା ପରେ ପତ୍ନୀ ପନିକିରେ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ସ୍ୱାମୀ ପରେ ଅଭିଯୋଗ କରିଥିଲେ ଥାନାରେ। ଏହି ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ପୁଇତଳା କେଶରକଲା ଗାଁର ଦୃଶ୍ୟ। ଗଣେଶ ପ୍ରେମ କରି ବିବାହ କରିଥିଲେ 6 ବର୍ଷ ତଳେ। 4 ବର୍ଷର ଝିଅଟିଏ ମଧ୍ୟ ଦୁହିଁଙ୍କର ଅଛି। ଗଣେଶ କହିବା ଅନୁସାରେ ପତ୍ନୀ ବିବାହ ପରେ ଭଲ ଥିଲେ, କିନ୍ତୁ ଝିଅଟି ହେବା ପରେ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ସ୍ୱାମୀ କହିବା ଅନୁସାରେ ପିଲା ହେବା ପରେ ଦୁହିଁଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା ଏବଂ କଥା କଥାକେ ସ୍ୱାମୀ ଯଦି ଅନ୍ୟ କାହା ସହିତ ମୋବାଇଲରେ କଥା ହୁଅନ୍ତି, ପତ୍ନୀ ସନ୍ଦେହ କରୁଥିଲେ। ପରେ ଜାଣିପାରିଥିଲେ ସେ ପାଗିଳି ବୋଲି।